ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବିସ୍ଥାପିତ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ନେଇ ଉପଜିଲ୍ଲାପାଳଙ୍କ ବୈଠକ। ଅଞ୍ଚଳବାସୀଙ୍କ ସମସ୍ୟା ସମାଧାନ ପ୍ରତିଶ୍ରୁତି ଦେଲେ ଉପଜିଲ୍ଲାପାଳ। ଜେକେ ପେପର ମିଲ୍ କମ୍ପାନୀ 2011 ମସିହାରେ ନୂତନ କାରଖାନା ସ୍ଥାପନ ସମୟରେ ବିସ୍ଥାପିତ ଓ ଜେକେ ପେପର ମିଲ୍ ମଧ୍ୟରେ ହୋଇଥିବା ଏମ୍ଓୟୁର ବିଭିନ୍ନ ପ୍ରତିଶ୍ରୁତି ପୂରଣ ଦେଇ ଶୁକ୍ରବାର ରାୟଗଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ଭୀମସେନ ଶବରଙ୍କ ଅଧ୍ୟକ୍ଷତାରେ ଚାନ୍ଦିଲି ପଞ୍ଚାୟତର ବଡ଼ ଚାନ୍ଦିଲି ଓ ସାନ ଚାନ୍ଦିଲି ଗ୍ରାମବାସୀ ଏବଂ ଜେକେ ପେପର ମିଲ୍ କର୍ତ୍ତୃପକ୍ଷ ବୈଠକରେ ଯୋଗ ଦେଇଥିଲେ। ଜେକେ ପେପର ମିଲ୍ ମହାପ୍ରବନ୍ଧକ ସନ୍ଦୀପ ପାଣ୍ଡେ, ଲୋକ ସମ୍ପର୍କ ଅଧିକାରୀ ଶ୍ରୁତିରେଖା କର ଓ ଅତିରିକ୍ତ ଲୋକସମ୍ପର୍କ ଅଧିକାରୀ ମିଲନ ଲେଙ୍କା ପ୍ରମୁଖ ବୈଠକରେ ଉପସ୍ଥିତ ଥିଲେ। ପ୍ରକାଶ ଥାଉ କି ଜେକେ ପେପର ମିଲ୍ କମ୍ପାନୀ ସ୍ଥାପନ ବେଳେ ଉଭୟ ବଡ଼ ଚାନ୍ଦିଲି ଓ ସାନ ଚାନ୍ଦିଲି ଗ୍ରାମର ବହୁ ଜମି ଅଧିଗ୍ରହଣ ହୋଇଥିଲା। ତେବେ ଜମି ଅଧିଗ୍ରହଣ ସମୟରେ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଅଞ୍ଚଳର ବିକାଶ ଓ ବେକାରୀ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇ କମ୍ପାନୀ ପ୍ରତିଶ୍ରୁତି ଦେଇଥିଲା। ତେବେ କମ୍ପାନୀ ଦେଇଥିବା ପ୍ରତିଶ୍ରୁତିର ମାତ୍ର 10% ପୂରଣ କରି ବଳକା ପୂରଣ ନ କରିଥିବା କହିଛନ୍ତି ଚାନ୍ଦିଲି ଗ୍ରାମର ବସନ୍ତ ପେଦେନ୍ତି। ଏଭଳିକି କମ୍ପାନୀ ଅଞ୍ଚଳର ଶିକ୍ଷିତ ଯୁବକ ଯୁବତୀଙ୍କୁ ନିଯୁକ୍ତି ବଦଳରେ ବାହାର ଅଞ୍ଚଳର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଉଛି। ଏନେଇ ସେମାନେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ବହୁବାର ଆଲୋଚନା କରି ବିଫଳ ହେବା ପରେ ଗତ ମାସରେ ଜିଲ୍ଲାପାଳ ସଦାଦେବ ସିଂ ସମସ୍ୟାର ସମାଧାନ କରିବା ପାଇଁ ଅନୁରୋଧ କରିଥିଲେ। ତେଣୁ ଜିଲ୍ଲାପାଳ ସଦାଦେବ ସିଂ ଉଭୟ କମ୍ପାନୀ କର୍ତ୍ତୃପକ୍ଷ ଓ ଅଞ୍ଚଳବାସୀଙ୍କ ମଧ୍ୟରେ ଏକ ବୈଠକ ଡକାଇ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଉପଜିଲ୍ଲାପାଳ ଭୀମସେନ ଶବରକୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଜେକେ ପେପର ମିଲ୍ କମ୍ପାନୀ ମହାପ୍ରବନ୍ଧକ ସନ୍ଦୀପ ପାଣ୍ଡେ ଓ ଲୋକସମ୍ପର୍କ ଅଧିକାରୀ ଶ୍ରୁତିରେଖା କରଙ୍କ ଉପସ୍ଥିତିରେ ଉପଜିଲ୍ଲାପାଳ ଭୀମସେନ ଶବର ଗ୍ରାମବାସୀଙ୍କ ସହିତ ଆଲୋଚନା କରି ସମାଧାନ କରିବା ପୂର୍ବକ ଉଭୟ କମ୍ପାନୀ କର୍ତ୍ତୃପକ୍ଷ ଓ ଗ୍ରାମବାସୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ବୁଝାସୁଝା କରିଥିଲେ। ଏଥିସହିତ ଉପଜିଲ୍ଲାପାଳ ଶବର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ଏବଂ ନିଜେ ଅଞ୍ଚଳ ପରିଦର୍ଶନ କରି ସମସ୍ୟାର ସମାଧାନ କରିବେ ବୋଲି କହିଥିଲେ। ତେବେ ଯଦି କମ୍ପାନୀ ଦାବି ପୂରଣ ନ କରେ, ଆଗାମୀ ଦିନରେ ଅଞ୍ଚଳବାସୀ କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେବେ ବୋଲି କହିଛନ୍ତି।
ମୋର ନାଁ ବସନ୍ତ କୁମାର ପେଦେଣ୍ଟି, ବଡ଼ଚାନ୍ଦିଲି ଗ୍ରାମରୁ। ଆମେ କମ୍ପାନୀ 2010 ମସିହାରେ ତାଙ୍କର ଏକ୍ସଟେନସନ୍ ପ୍ଲାଣ୍ଟଟା କରିବାକୁ ସ୍ଥିର କରିଥିଲା। ତାହିଁରେ ଆମର ବଡ଼ଚାନ୍ଦିଲି ଏରିଆରେ ଯେତିକି ଜମି ଥିଲା, ସେ ଜମିରେ ତାର ହେଲା। ତା ପାଇଁ ଆମେ ରାଜି ନ ହେବାରୁ 2011 ମସିହାରେ ତାଙ୍କର ଆମର ଚୁକ୍ତିନାମା ହେଲା, ଯେ କମ୍ପାନୀକୁ ଆମର ଉଭୟ ଗାଁକୁ। ସେ ସମୟରେ ଯାହା ଚୁକ୍ତିନାମା କରିଥିଲା, ତାହିଁରୁ ଗୋଟେ 10% କାମ କରିକି ବାକି ଯାକ କିଛି କାମ କରିନି। କାଲି କହିବି ମାନେ କରିବି, କହିବି କରିବା ବୋଲି କହୁଛି ସିନା, କିଛି କାମ ହେଉନି। ତା ପାଇଁ ଆମେ ଗତ ମାସ କଲେକ୍ଟରଙ୍କୁ ଲେଖିକି ଦେଇଥିଲୁ। କଲେକ୍ଟର ମହାଶୟ କହିଲେ, ନାଇଁ, ଆମେ ସବ୍ କଲେକ୍ଟରଙ୍କୁ ଫରୱାର୍ଡ଼ କରିଦେଇଛି, ତୁମେ ତାଙ୍କ ସହିତ ଡିସ୍କସନ୍ କର, ଯାହା ବି ମାନେ ଅସୁବିଧା ଅଛି ସମାଧାନ କରିବେ ବୋଲି କହିଥିଲେ। ତା ପାଇଁ ଆଜି ଆମେ ସବ୍ କଲେକ୍ଟର ଅଫିସକୁ ଉପସ୍ଥିତ ହେଇକି ତାଙ୍କ ସହିତ ଆଲୋଚନା କଲୁ। ଦେଖନ୍ତୁ, ଏବେ ଆମେ ଯେହେତୁ ଆମେ ଯେଉଁ ଦାବି ଦେଇଥିଲୁ, ଦୁଇଟା ଗାଁ ଜମି ହରା ପାଇଁ ଦେଇଥିଲୁ, ତା ସହିତ ଆମେ ଲୋକାଲ୍ ପାଇଁ ମଧ୍ୟ କହିଥିଲୁ, ପୁରା ଜିଲ୍ଲା ପାଇଁ କହିଥିଲୁ, ଯେଉଁଟାକି ବାହାର ପିଲାମାନଙ୍କୁ ଆପଣମାନେ କ୍ୟାମ୍ପସ୍ ଦ୍ୱାରା କିମ୍ବା ଅନ୍ୟ ବାବଦରେ ଆଣୁଛୁ ବାହାର ପିଲାମାନଙ୍କୁ, ତାଙ୍କୁ ବନ୍ଦ କରିକି ଆମର ଜିଲ୍ଲା ପିଲାମାନଙ୍କୁ ସୁଯୋଗ ଦିଆଯାଏ ବୋଲି ବି କହିଛୁ। ସାନିଟେସନ୍ ଦେଖନ୍ତୁ, ସେ କାଲି କହୁଛି ଏଇଟା କରୁଛି, ସେଇଟା କରୁଛି, ସେ ସାନିଟେସନ୍ ତ କିଛି ବି ହେଉନି। ମୋର ମତରେ ଯାହା ହେବା କଥା, ଯେତିକି ହେବା କଥା, କିଛି ବି ହେଉନି। ଦେଖନ୍ତୁ, ଗତ ବର୍ଷ ଆଉ ଏ ବର୍ଷ 2023 ମସିହା ଜାନୁଆରୀ ମାସରେ କିଛି ITI ପିଲାଙ୍କୁ ଚାକିରି ଦେଲା, କିନ୍ତୁ ସେଇଟା ହେଉଛି ହୀନମାନ ଚାକିରିଟା। ସେଇଟା କହିବାକୁ ଗଲେ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଆକ୍ଟ ଅନୁଯାୟୀ ଗଲେ ସେମାନଙ୍କୁ ମାନେ ଠିକ୍ ମାନେ ସ୍ଥାୟୀ ଚାକିରି ଦେବା କଥା, ସେଟାକୁ ଅସ୍ଥାୟୀ ଚାକିରି ଦେଇଛି, ଯେଉଁଟାକି ପିଲାମାନେ ଝାଡ଼ୁ ମାରା, ମାନେ ଲାଟ୍ରିନ୍ ସଫା କରିବା କାମ କରୁଛନ୍ତି କମ୍ପାନୀ ଭିତରେ। ଏଇଟା କିନ୍ତୁ ଠିକ୍ ନାହିଁ ସେଟା। ଏଇଟା ଆମର ଉପଜିଲ୍ଲାପାଳଙ୍କ ଅଧୀନରେ ବୈଠକ ହେଇଥିଲା, ଜେକେ କମ୍ପାନୀ ଆଉ ଉଭୟ ଗାଁକୁ ନେଇକି। ଏଠି ଯାହା ଯାହା ନିଷ୍ପତ୍ତି ହେଲା, ସାନ ଚାନ୍ଦିଲି ଆଉ ବଡ଼ ଚାନ୍ଦିଲି ନିଷ୍ପତ୍ତି ହେଲା ଯେ ଯେଉଁଟା MU ଦ୍ୱାରା କରାହେଇଥିଲା, କେତେ କାମ ହେଇଛି, ଯେଉଁ କାମ ରହିଯାଇଛି, ମାନେ 75% କାମ ରହିଯାଇଛି, ସେ କାମ ସବୁ ଯଥାଶୀଘ୍ର 45 ଡେ ଭିତରେ ହେବ ବୋଲି କୁହାହେଲା। ଯଦି ନ ହୁଏ, ଆମେ ବିଗତ ଦିନମାନଙ୍କରେ ମଧ୍ୟ ଜେକେ ମେନ୍ ଗେଟ୍ରେ ଧାରଣା ଦେଇଥିଲୁ, ପୁଣି ଆଗକୁ ମଧ୍ୟ ଧାରଣା ଦେବୁ।
ଆଜି ତ ଭାବୁଛି ମାନେ ଗୋଟେ ଭଲ ମିଟିଂ ଗୋଟେ ହେଇଛି, ଯେଉଁଟାକି ଜେକେ ପେପର ମିଲ୍ସ ଆଉ ଦୁଇଟା ଭିଲେଜ୍, ଯେଉଁଟା ବଡ଼ ଚାନ୍ଦିଲି, ଛୋଟ ଚାନ୍ଦିଲି, ଯେଉଁଟାକି କମ୍ପାନୀ ଆଉ ତାଙ୍କ ଭିତରେ ପରସ୍ପର ଭିତରେ ଜଡ଼ିତ, ମାନେ କିଏ କାହାକୁ ଛାଡ଼ି ପାରିବେନି। ତାଙ୍କର ମାନେ ଦୀର୍ଘ ଦିନର ଅଭିଯୋଗ ଥିଲା ଆଉ।
କିଛି ପ୍ରୋବ୍ଲେମ୍ ଥିଲା ତାଙ୍କର। 2011ରେ ଗୋଟେ MOU sign ହେଇଥିଲା। ସେଥିରେ କମ୍ପାନୀ ବହୁତ ଗୁଡ଼ିଏ ଜିନିଷ ଫୁଲଫିଲ୍ କରିଛି, କିନ୍ତୁ ଆଉ ବହୁତ ଗୁଡ଼ିଏ ଜିନିଷ ସେ ଛାଡ଼ି ଦେଇଛି। ତା ଉପରେ ଆମେ ପ୍ରାଞ୍ଜଳ ଭାବରେ ଡିସ୍କସନ୍ କରିଛୁ। ଆପଣମାନେ ବି ତ ଥିଲେ। ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି, ଗ୍ରାଜୁଆଲି ଯାହା ଯାହା ଏମ୍ପ୍ଲୟମେଣ୍ଟ କହନ୍ତୁ, ଡ୍ରେନେଜ୍ ସିଷ୍ଟମ୍ କହନ୍ତୁ, ୱାଟର ସପ୍ଲାଏ କହନ୍ତୁ। ଆଉ ଗୋଟେ ଜିନିଷ ତ ମୁଁ କହିବି, ଯେଉଁଟା ଡ୍ରେନେଜ୍ ସିଷ୍ଟମ୍ରେ ରେଗୁଲାର ସଫା ହେଇପାରୁନି ବୋଲି ତାଙ୍କର ଅଭିଯୋଗ ଥିଲା। ସେ ଗାଁର ବଡ଼ ଚାନ୍ଦିଲି ଆଉ ଛୋଟ ଚାନ୍ଦିଲିର ଦୁଇ ଦୁଇ ଲୋକଙ୍କୁ ସୁଇପର ଭାବରେ ରଖିବା ପାଇଁ ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଛି। ସେମାନେ ବି ଏଗ୍ରି ହେଇଛନ୍ତି।
का मीटिंग अच्छा अच्छा उसमें एटमोसफेयर में हुआ। SDM साहब को आके इसको चेयर किए। उनके कुछ ग्रीवांसेस थे। 2011 का कोई आपका एग्रीमेंट जो कंपनी के साथ था, उसमें कुछ पॉइंट्स बचे रह गए थे, तो उस पॉइंट्स को उन्होंने डील किया। पॉइंट वाइज डिस्कशन हुआ, हेल्दी बॉडी उसमें हुआ। नहीं, सिर्फ इसमें सिर्फ एक ही कमिटमेंट जो था, वो हनुमान आइडल का, बड़ चांदी का, वो सिर्फ वही बाकी है। बाकी सब कंप्लायंस रिपोर्ट ऑलरेडी सबमिट कर चुके हैं। डेवलपमेंट वाला काम वो कंटिन्यूस प्रोसेस पे है। आप 2011 का MOU लेके बैठेंगे तो उसमें के बाद आज 12 साल हो गया। तो 12 साल के बाद उसको रिव्यू करके उसको फर्दर डेवलपमेंट करना है। जो SDM साहब बोले कि 15 दिन के अंदर जाएंगे, वो स्पॉट पर देखेंगे, जहाँ पे हम लोग को उसको नया रिपेयर करने की ज़रूरत है, किया जाएगा। 94% हम लोग का जो ऑक्यूपेशन है, वो स्टेट ऑफ उड़ीसा का है। We are maintaining that. और लोकल रिसेंटली हम लोग ने 38 लोकल एम्प्लॉयज़ को अभी हम लोग ने लिया है। इसके पहले 28 हम लोग।